ଆସ ଆମେ ଦେଖିବା ପ୍ରେରିତ ପୁସ୍ତକ ତାର 14 ଅଧ୍ୟାୟ 19ରୁ 22 ପର୍ଯ୍ୟନ୍ତ ଯେଉଁ ବାକ୍ୟ ରହିଅଛି, ସେହି ବାକ୍ୟକୁ ଆମେ ଆଲୋଚନା କରିବା। ଆଉ ଏହି ବାକ୍ୟକୁ ଆଲୋଚନା କରିବାର ମୁଖ୍ୟ ଉଦ୍ଦେଶ୍ୟ ରହିଅଛି ଯେ ଯେପରି ଏହି ବାକ୍ୟକୁ ଶୁଣି, ଏହି ଭିଡ଼ିଓ ଦେଖି ଅନେକ ବିଶ୍ୱାସୀ ବିଶ୍ୱାସିନୀମାନେ ସେମାନଙ୍କର ଧର୍ମକର୍ମ ଜୀବନରେ, ଯେପରି ସେମାନଙ୍କର ବିଶ୍ୱାସୀ ଜୀବନରେ ସେମାନଙ୍କର ବିଶ୍ୱାସ, ସେମାନଙ୍କର ଧର୍ମକର୍ମ ଯେପରି ପରିତ୍ୟାଗ ନ କରିବେ, ଏଥିପାଇଁ ଏହି ବାକ୍ୟ ମୁଁ ଆଜି ଆପଣମାନଙ୍କ ନିକଟରେ ଭିଡ଼ିଓ ମାଧ୍ୟମରେ ରଖିବାକୁ ଯାଉଅଛି। କାରଣ ଭୀଷଣ ସମୟ ଉପସ୍ଥିତ ହେବ, ଭୟଙ୍କର ସମସ୍ୟା ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପାଇଁ ଆସିବ। ଏପରି ସମୟରେ ପରମେଶ୍ୱରଙ୍କ ବାକ୍ୟ ବିନା ଆମେ କେବେ ହେଲେ ଜୟ ହେଇପାରିବା ନାହିଁ। ପରମେଶ୍ୱରଙ୍କ ବାକ୍ୟ ବିନା କେବେ ହେଲେ ଆମେ ପରିତ୍ରାଣ ପାଇପାରିବା ନାହିଁ। ଏଥିପାଇଁ ଆଜି ମୁଁ ପ୍ରେରିତ ପୁସ୍ତକ ତାର 14 ଅଧ୍ୟାୟ 19ରୁ 22 ପର୍ଯ୍ୟନ୍ତ ବାକ୍ୟ ରଖିବାକୁ ଯାଉଅଛି। ଏଠାରେ ଏପରି ଘଟିଅଛି, ଯେତେବେଳେ ପାଉଲ ପରମେଶ୍ୱରଙ୍କ ବାକ୍ୟ ପ୍ରଚାର କରୁଥିଲେ, ସେହି ସମୟରେ ଏଠାରେ ଏପରି ଲେଖାହେଇଛି, କିନ୍ତୁ ଅନ୍ତିୟଖିଆ ଓ ଇକନିଆରୁ ସେଠାକୁ ଯିହୁଦୀମାନେ ଆସି ଲୋକମାନଙ୍କୁ ପ୍ରବର୍ତ୍ତାଇଲେ। ପୁଣି ପାଉଲଙ୍କୁ ପଥର ମାରି ସେ ମରିଅଛନ୍ତି ବୋଲି ମନେକରି ବାହାରକୁ ଟାଣି ଘେନିଗଲେ। ଯେତେବେଳେ ପାଉଲ ଗୋଟେ ନଗରରେ ପରମେଶ୍ୱରଙ୍କର ବାକ୍ୟ ପ୍ରଚାର କରୁଅଛି, ସେହି ସମୟରେ ଯିହୁଦୀମାନେ ଏକତ୍ର ହେଲେ ଏବଂ ପାଉଲଙ୍କ ବିରୁଦ୍ଧରେ ସେମାନେ ଲୋକମାନଙ୍କୁ ପ୍ରବର୍ତ୍ତାଇଲେ। ସେତେବେଳେ ପାଉଲକୁ ପଥର ମାରିଲେ ଏବଂ ପଥର ମାରି ମାରି ତାକୁ ଏମିତି ଅବସ୍ଥା କରିଦେଲେ ଯେ ସେମାନେ ଭାବିଲେ ପାଉଲ ମରିଗଲେ। ଜଣେ ଲୋକକୁ ମରିବା ଅବସ୍ଥା ଯଦି ଦେଖାଯାଉଛି, ମାନେ ସେମାନେ ଯେତେବେଳେ ପଥର ମାରିଲେ, ପାଉଲ ମରିଗଲା ପରି ଯଦି ଦେଖାଯାଉଛନ୍ତି, ତାହେଲେ ଆମେ ଜାଣିବାକୁ ପଡ଼ିବ ଯେ ପାଉଲ କେତେ ଆଘାତ ପାଇନଥିବେ, କେତେ ସେମାନେ ପଥର ମାରିନଥିବେ, ଯାହାରି ଫଳରେ କି ସେମାନେ ମରିଗଲା ବୋଲି ବିଶ୍ୱାସ କଲେ। କିନ୍ତୁ ଯେତେବେଳେ ସେଠାରେ ବିଶ୍ୱାସୀମାନେ ଆସି ତାର ଚାରିପଟେ ଘେରିଲେ, ସେହି ସମୟରେ ପାଉଲ ପୁନର୍ବାର ବଞ୍ଚି ଉଠିଲେ। ହାଲେଲୁୟା। ଏବଂ ସେ ନଗର ମଧ୍ୟକୁ ଯାଇ ପୁନର୍ବାର ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବାକୁ ଲାଗିଲେ। ଆଉ ସେଠାରେ ସେ ଶିଷ୍ୟମାନଙ୍କର ମନକୁ ସୁସ୍ଥିର କଲେ, ଯେପରି ସେମାନେ ବିଶ୍ୱାସରେ ଦୃଢ଼ ଭାବରେ ରହିବେ, ଯେପରି ସେମାନେ ପରମେଶ୍ୱରଙ୍କୁ ପରିତ୍ୟାଗ ନ କରିବେ। ଯେଉଁ ବିଶ୍ୱାସ ସେମାନଙ୍କଠାରେ ଥିଲା, ସେଇ ବିଶ୍ୱାସ ଯେପରି ସେମାନେ ଦୃଢ଼ ଭାବରେ ଧରି ରଖିବେ, ଏଥିପାଇଁ ପାଉଲ ସେମାନଙ୍କୁ ଏହି ଶିକ୍ଷା ଦେଲେ, ଆମ୍ଭେମାନେ ଅନେକ କ୍ଲେଶ ମଧ୍ୟ ଦେଇ ଈଶ୍ୱରଙ୍କ ରାଜ୍ୟକୁ ପ୍ରବେଶ କରିବାକୁ ପଡ଼ିବ। ବନ୍ଧୁଗଣ, ଯେତେବେଳେ ଆମେ ପିତର ପୁସ୍ତକକୁ ଦେଖିବା, ସେଠାରେ ବି ଏପରି ଲେଖା ହେଇଛି, ତୁମ୍ଭେମାନେ ଏଥି ନିମନ୍ତେ ଆହୁତ ହୋଇଅଛ, ଯେପରି ତୁମ୍ଭେମାନେ ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଗମନ କର। ତୁମ୍ଭମାନଙ୍କ ନିମନ୍ତେ ସେ ଦୁଃଖ ଭୋଗ କରି ଗୋଟିଏ ଆଦର୍ଶ ଦେଖାଇ ଦେଇ ଯାଇଅଛନ୍ତି। ସେ କୌଣସି ପାପ କଲେ ନାହିଁ, ତାଙ୍କ ମୁଖରୁ କୌଣସି ଛଳ ବାକ୍ୟ ନିର୍ଗତ ହେଲା ନାହିଁ। ଆମ୍ଭେମାନେ ଯେପରି ତାହାଙ୍କର ଦୁଃଖ ଭୋଗ ଦେଖି ଆମ୍ଭମାନଙ୍କ ଜୀବନରେ ଯେକୌଣସି ବିପଦ ସଙ୍କଟ ଆସିଲେ ମଧ୍ୟ ଆମେ ପଛଘୁଞ୍ଚା ନ ହୋଇ, ବରଂ ଆମେ ବିଶ୍ୱାସରେ ଦୃଢ଼ ରହି ପରମେଶ୍ୱରଙ୍କର ବାକ୍ୟକୁ ନିଜ ନିଜ ହୃଦୟରେ ସଞ୍ଚୟ କରି ଯେପରି ଆମେ ସେଇ ଯୀଶୁଖ୍ରୀଷ୍ଟଙ୍କ ପଥରେ ତାଙ୍କର ବାକ୍ୟକୁ ଧରି, ତାଙ୍କର ବାକ୍ୟକୁ ପାଳନ କରି ଆମେ ଯେପରି ଅଗ୍ରସର ହେବା, ଏଥିପାଇଁ ଏହି ବାଇବଲ, ଏହି ବାକ୍ୟ ଆମମାନଙ୍କ ପାଇଁ ଲେଖାଯାଇଅଛି। ବନ୍ଧୁଗଣ, ଯେତେବେଳେ ଆମେ ଦେଖିବା ପ୍ରେରିତ ପୁସ୍ତକ ତାର 2 ଅଧ୍ୟାୟରେ 21 ପଦରେ ଏପରି ଲେଖା ହେଇଛି, କାରଣ ଏପରି ଘଟିବ ଯେ ଯେ କେହି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ପାଇବ। ମାନେ ଏପରି କ୍ଲେଶ, ଏପରି ସଙ୍କଟ, ଏପରି ଦୁର୍ଦିନ, ଏପରି ସମସ୍ୟା ବିଶ୍ୱାସୀମାନଙ୍କ ଜୀବନରେ, ଧାର୍ମିକମାନଙ୍କ ଜୀବନରେ ଆସିବ ଯେ ସେମାନଙ୍କ ପାଇଁ ଧୈର୍ଯ୍ୟ ଏବଂ ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବା ବହୁତ ଆବଶ୍ୟକ ରହିଅଛି। ଯେତେବେଳେ ଆମେ ଯୋହନ ପୁସ୍ତକ ତାର 16 ଅଧ୍ୟାୟ 33 ପଦରେ ଦେଖିବା, ଯୀଶୁଖ୍ରୀଷ୍ଟ କହୁଅଛନ୍ତି, କହୁଥିଲେ ସେହି ସମୟରେ, ଜଗତରେ ତୁମ୍ଭମାନଙ୍କ ପାଇଁ କ୍ଲେଶ ରହିଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଜଗତରେ ତୁମ୍ଭମାନଙ୍କ ପାଇଁ କ୍ଲେଶ ରହିଅଛି, କିନ୍ତୁ ମୁଁ ଜଗତକୁ ଯେମିତି ଜୟ କରିଅଛି, ସେମିତି ତୁମ୍ଭେମାନେ ମଧ୍ୟ ଜଗତକୁ ଜୟ କରିବ। ସେମିତି ତୁମେ ମଧ୍ୟ ଜଗତକୁ ଜୟ କରିପାରିବ। ଏଥିପାଇଁ କ'ଣ କରିବାକୁ ପଡ଼ିବ? ସାହସ, ସାହସ ଧରିବାକୁ ପଡ଼ିବ। ଯୀଶୁଖ୍ରୀଷ୍ଟ କହନ୍ତି, ତୁମ୍ଭେମାନେ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଯେତେବେଳେ ଆମେ ଦେଖିବା ମାଥ୍ୟୁ ପୁସ୍ତକ ତାର 24 ଅଧ୍ୟାୟ 13 ପଦରେ ଲେଖା ହେଇଛି, ଯେ କେହି ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ମାନେ ଏପରି କ୍ଲେଶ, ସଙ୍କଟ, ଦୁର୍ଦିନ ସମୟରେ ଯେଉଁମାନେ ଧୈର୍ଯ୍ୟ ଧରି ରହିବେ, ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବେ, ସେମାନେ ପରିତ୍ରାଣ ପାଇବେ। କାରଣ ଲେଖା ହେଇଛି, ନିଜର ଭାଇମାନେ, ନିଜର ମଣ୍ଡଳୀର ଲୋକମାନେ ହିଁ, ନିଜର ବନ୍ଧୁବାନ୍ଧବମାନେ ହିଁ ବିଶ୍ୱାସୀମାନଙ୍କର ଶତ୍ରୁ ହେବେ। ଏଣୁ ବନ୍ଧୁଗଣ, ଏଠାରେ ଯେ କେବଳ ପ୍ରଚାରକମାନଙ୍କ ନିମନ୍ତେ ଲେଖାଇନି, ଆଉ କେବଳ ଯେ ପରମେଶ୍ୱରଙ୍କ ପାଇଁ ଶିକ୍ଷକ ଭାବରେ, ପାଷ୍ଟର, ଡିକନ ଭାବରେ ଯେଉଁମାନେ ନିଯୁକ୍ତି ହେଇଅଛନ୍ତି, ସେମାନଙ୍କ ବିଷୟରେ ଲେଖାଇନି। ଯେହେତୁ ଯେତେବେଳେ ଆମେ ଦେଖିବା ଆୟୁବ ପୁସ୍ତକରେ, ଆୟୁବଙ୍କ ଜୀବନରେ ଯେଉଁ ପ୍ରକାର କ୍ଲେଶ ଘଟିଥିଲା, ତାହା ଭୟଙ୍କର। ଏଣୁ ବନ୍ଧୁଗଣ, ଆଜି ମଧ୍ୟ ଆପଣମାନଙ୍କ ଜୀବନରେ କ'ଣ ଦୁଃଖ ଅଛି, କଷ୍ଟ ଅଛି, କ୍ଲେଶ ଅଛି, ନିନ୍ଦା, ତାଡ଼ନା, ଅପମାନ ଆସୁଅଛି କି? ଅକାରଣରେ ଆପଣଙ୍କୁ ଲୋକମାନେ ଘୃଣା କରୁଅଛନ୍ତି କି? ତେବେ ସାହସ ଧରନ୍ତୁ, ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଯେହେତୁ ଯୀଶୁଖ୍ରୀଷ୍ଟ ନିଜେ ଆମ୍ଭମାନଙ୍କୁ କହିଅଛନ୍ତି, ଯେ କେହି ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ଆଉ ଯେ କେହି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ପାଇବ। ଆଉ ମଧ୍ୟ ଲେଖା ହେଇଛି, ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଏଣୁ ବନ୍ଧୁଗଣ, ଆମ୍ଭେମାନେ ନିରାଶ ହତାଶ ନ ହୋଇ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଏବଂ ପିତା ଈଶ୍ୱରଙ୍କୁ ବିଶ୍ୱାସ କରି ଆମ୍ଭମାନଙ୍କର ବିଶ୍ୱାସ ଜୀବନ, ଆମ୍ଭମାନଙ୍କର ଜୀବନରେ ଯେଉଁ ବିଶ୍ୱାସ ରହିଅଛି, ତାହା ତାଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଦୃଢ଼ ଭାବରେ ଧରି ରଖିବା। କାରଣ ପ୍ରଭୁ ଆମ୍ଭମାନଙ୍କର ସହବର୍ତ୍ତୀ। ସେ ଆମ୍ଭମାନଙ୍କୁ କୌଣସି ପରୀକ୍ଷାରେ, କୌଣସି ଦୁଃଖ, କୌଣସି ସମସ୍ୟା, ସଙ୍କଟ, କ୍ଲେଶରେ ବିନଷ୍ଟ ହେବାକୁ ଆମମାନଙ୍କୁ ଛାଡ଼ିଦେବେ ନାହିଁ। ସମସ୍ତ ସଙ୍କଟ, ଦୁର୍ଦିନ, କ୍ଲେଶରୁ ଏବଂ ମନ୍ଦଠାରୁ ରକ୍ଷା କରିବା ପାଇଁ ସର୍ବଦା ଆମ୍ଭମାନଙ୍କ ସଙ୍ଗରେ ଅଛନ୍ତି ଲେଖା ହେଇଛି। କାରଣ ସେ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରିବା ପାଇଁ ନିତ୍ୟ ଜୀବିତ ବୋଲି ଏବ୍ରୀ ପୁସ୍ତକରେ ଲେଖା ହେଇଛି। ଏଣୁ ବନ୍ଧୁଗଣ, ଏହି ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆମ୍ଭମାନଙ୍କର ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କର ଗୌରବ ପ୍ରଶଂସା ହେଉ। ଏତିକି କହି ମୁଁ ଆଜି ପାଇଁ ସମାପ୍ତ କରୁଅଛି। ସମସ୍ତଙ୍କୁ ନମସ୍କାର।